ଶ୍ରୀଅଙ୍ଗ ଦେହରେ ପାଣି ପଡ଼ିଲେ ବହୁତ କ୍ଷତି ହୁଏ। ସେ ଟାହିଆ ଭାଙ୍ଗି ଯାଇଥିଲା ଏବଂ ଭଙ୍ଗା ଟାହିଆଟା ଯଦି ଦିଅଙ୍କ ମୁଣ୍ଡ ଉପରେ ରହିବ, ଗିଲାପଟା ଲାଗିବ ମାନେ ମହାପ୍ରଭୁଙ୍କ ଟାହିଆଟାକୁ ତ ସମ୍ପୂର୍ଣ୍ଣ ଘୋଡ଼ି ହେବେ ମହାପ୍ରଭୁ, କାହିଁକିନା ଶ୍ରୀଅଙ୍ଗରେ ପାଣି ପଡ଼ିବାଟା ଅସୁବିଧା। ତେଣୁକରି ଟାହିଆଟା ଯେତେବେଳେ ଅଧାରେ ଭାଙ୍ଗିଗଲା, ଗିଲାପଟା ଯେତେବେଳେ ତାଙ୍କ ଉପରେ ଘୋଡ଼ିଆ ହେଲା, ଟାହିଆ ଭାଙ୍ଗିବା ପାଇଁ ନା ଆମେ ଶ୍ରୀଅଙ୍ଗ ଆଗ ଦେଖିବୁ, ଟାହିଆ ସାଙ୍ଗରେ କିଛି ସମ୍ପର୍କ ନାହିଁ, ଶ୍ରୀଅଙ୍ଗଟା ଆଗ ଦେଖାହବ। 100 ବର୍ଷର ଇତିହାସ ଆପଣ ଦେଖିବେ, କେତେ ଥର ଆପଣ ଦେଖିବେ ଲାଗିଛି, କେତେ ଥର ଅଧା ବାଟରେ ରହେ।
ଚଳିତ ବର୍ଷ ରଥଯାତ୍ରାକୁ ଯଦି ଦେଖିବା, ତାହେଲେ 2 ଦିନ ଧରି ଚାଲିଲା ଏବଂ ସେ ପ୍ରସଙ୍ଗରେ ଆମେ କହିବା ଯେ ନୀତିକାନ୍ତି ପ୍ରସଙ୍ଗ ଉଠୁଛି ଯେ ବିଳମ୍ବ ହୋଇଛି। ଦ୍ୱିତୀୟ ଦିଗଟି ହେଉଛି ମହାପ୍ରଭୁଙ୍କର ଟାହିଆ କୁଆଡ଼େ ଗଲା। ତୃତୀୟ କଥାଟି ହେଲା ଯେ ଦଳାଚକଟା। ଏ ସମ୍ପର୍କରେ ଅନେକ ପ୍ରଶ୍ନ ମଧ୍ୟ ସାଧାରଣ ଶ୍ରଦ୍ଧାଳୁଙ୍କ ଭିତରେ, ଲୋକଙ୍କ ଭିତରେ ଏବଂ ବିଭିନ୍ନ କଥା ମଧ୍ୟ ଆଲୋଚନା ହେଉଛି। ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ ବିନାୟକ ଦାସମହାପାତ୍ର। ଯେ ଜାଣିବାକୁ ଚାହିଁବୁ ଯେ ମହାପ୍ରଭୁଙ୍କ ରଥଯାତ୍ରାରେ ଟିକେ ନୀତିକାନ୍ତି ବିଳମ୍ବ ହୋଇଛି, ଏ କଥା ସାଧାରଣରେ ଚର୍ଚ୍ଚା ହେଉଛି, ଭକ୍ତଙ୍କ ଭିତରେ ଆବେଗ ମଧ୍ୟ ସୃଷ୍ଟି ହେଉଛି ଯେ କାହିଁକି ନୀତିକାନ୍ତି ବିଳମ୍ବ ହେଲା?
ନାଇଁ, ନୀତିକାନ୍ତି କୌଣସି ବିଳମ୍ବ ହେଇନାହିଁ। ଆପଣ ଦେଖିବେ ସମସ୍ତ ନୀତିକାନ୍ତି ଠିକ ସମୟରେ ଚାଲିଛି। ରଥ ଟଣାରେ ଟିକେ ବିଳମ୍ବ ହେଇଛି, କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡିରେ ଟିକେ ବିଳମ୍ବ ହେଇଥିଲା। ଆଉ ଯୋଉ ବିଳମ୍ବଟା ରଥ ଟଣା ପାଇଁ ଅଧଘଣ୍ଟେ 45 ମିନିଟ ବିଳମ୍ବ ହେଇଛି। ଆଉ ସମସ୍ତ ନୀତିକାନ୍ତି ସୁଚାରୁ ରୂପେ ହେଇଛି। ମହାପ୍ରଭୁଙ୍କ ପହଣ୍ଡି ଠିକ ତା ଅଧଘଣ୍ଟେ ପୂର୍ବରୁ କରାଯାଇଛି, 9ଟାରେ କରାଯାଇଛି, 9:30ରେ ଥିଲା। ତାପରେ ଜଗନ୍ନାଥ ମହାପ୍ରଭୁଙ୍କୁ ଆସିବା ଭିତରେ ଯୋଉ ଟାହିଆ କଥାଟି କହିଲେ, 7 ପାହାଚରେ ସବୁ ଠାକୁରଙ୍କ ଟାହିଆ ଲାଗେ, ଜଗନ୍ନାଥ ମହାପ୍ରଭୁଙ୍କର ବି ଟାହିଆ ଲାଗିଲା। ଟାହିଆ ଲାଗି ସାରିଲା ପରେ କାଲି ଆପଣ ଜାଣିଥିବେ ପ୍ରବଳ ବର୍ଷା, ପ୍ରବଳ ବର୍ଷା ଦେହରେ ମାନେ ଆମକୁ ଗିଲାପ ଲାଗିବାକୁ ପଡ଼ିବ। ଗିଲାପଟା ଲାଗିବ ମାନେ ମହାପ୍ରଭୁଙ୍କ ଟାହିଆଟାକୁ ତ ସମ୍ପୂର୍ଣ୍ଣ ଘୋଡ଼ି ହେବେ ମହାପ୍ରଭୁ, କାହିଁକିନା ଶ୍ରୀଅଙ୍ଗରେ ପାଣି ପଡ଼ିବାଟା ଅସୁବିଧା ହେବ ଆମକୁ, ଆମେ ଜାଣିଛୁ। କାହିଁକିନା ସେ ଶ୍ରୀଅଙ୍ଗ ଦେହରେ ପାଣି ପଡ଼ିଲେ ବହୁତ କ୍ଷତି ହୁଏ। ମାନେ ତେଣୁକରି ଯୋଉ ଭଳିଆ କାଲି ବର୍ଷା ହେଲା, ତାପରେ ମହାପ୍ରଭୁ ସେଇ ଟାହିଆରେ ଆଇଲେ, ଟାହିଆ ବନ୍ଧା ହେଇକିରି ଆସିଥିଲା। ଆନନ୍ଦ ବଜାର ଡେଇଁ ସାରିଲା ପରେ ଶେଷ ପାହାଚ ପାଖରେ, ମହତ୍ଵ ପାଖରେ ବର୍ତ୍ତମାନ ଗିଲାପ ଯେତେବେଳେ ପଡ଼ିଲା, ସେ ଟାହିଆ ଭାଙ୍ଗି ଯାଇଥିଲା ଏବଂ ଭଙ୍ଗା ଟାହିଆଟା ଯଦି ଦିଅଙ୍କ ମୁଣ୍ଡ ଉପରେ ରହିବ, ପହଣ୍ଡି କରିହେବନି, କାହା ଆଖିରେ ପଶିଯିବ। କାହିଁକିନା କାଣିଆଙ୍ଗିଠୁରୁ ପାତିଆ ଗୁଡ଼ାକ ସବୁ ଲାଗିଥିଲା, ବତା ପାତିଆ ଦେହରେ ତିଆରି, ତେଣୁକରି ତାକୁ ଫିଟିଆ ହେଇଗଲା। ଫିଟିଆ ହେଇସାରିଲା ପରେ ମହାପ୍ରଭୁ ଆସିଲେ, କାହିଁକିନା ଟାହିଆ ବହୁତ ଜାଗାରେ ଟାହିଆ ଲାଗିଥାଏ, ବହୁତ ଜାଗାରେ ମହାପ୍ରଭୁ ଆସି ପହଞ୍ଚନ୍ତି। ପହଞ୍ଚିଲେ ଟାହିଆ ଅଧାରୁ ଲାଗୁ ଆମର ସେବାୟତ ମାନେ ଭାଙ୍ଗିକି ନେଇଯାଆନ୍ତି। ଇଏ ଦୀର୍ଘ ଦିନ ଏସବୁ ଚାଲିଥିଲା। ତେଣୁକରି ଏବେ 15-20 ବର୍ଷ ହେଲା ଟାହିଆକୁ ଆମେ ସୁରକ୍ଷିତ ଆଣିକି କାଢ଼ିକି ରଖୁଥିଲୁ।
କହିବା କଥା ଯେ 7 ପାହାଚରୁ ଟାହିଆ ଲାଗିଥିଲା, 22 ପାହାଚ ପାଖରେ କିନ୍ତୁ ଖୋଲା ହେଇଗଲା।
ଟାହିଆ ପୁରା ଖୋଲା, ବାଧ୍ୟ ହଉଛି ଭାଙ୍ଗିଗଲା। ଗିଲାପ ପଇଲା ବେଳେ ମହାପ୍ରଭୁଙ୍କର ଯେତେବେଳେ ବର୍ଷା ହଉଛି, ଆମେ ଘୋଡ଼ିବାକୁ ଚେଷ୍ଟା କଲୁ, ତ ଭାଙ୍ଗିଗଲା। ତେଣୁ ତା ଦେହରେ କୌଣସି ଅଘଟଣ ଆମର ଆନନ୍ଦ ବଜାର ଶେଷ ସରିଲା ବେଳକୁ 22 ପାହାଚ ଆରମ୍ଭ ବେଳୁ, ତେଣୁକରି ତା ଦେହରେ କୌଣସି ଅସୁବିଧା ନାହିଁ, କୌଣସି ଅଘଟଣ ନୁହଁ, କୋଉ ବେନିୟମ କାର୍ଯ୍ୟ ନୁହଁ, ଏସବୁ କିଛି ନୁହଁ। ସମସ୍ତ କାର୍ଯ୍ୟ ଠିକ ଭାବରେ ଚାଲିଥିଲା, ସବୁ କାର୍ଯ୍ୟ ଠିକ ହେଇଥିଲା। ମହାପ୍ରଭୁଙ୍କ ପହଣ୍ଡି ଡେରି ହେଇଥିଲା। ମହାପ୍ରଭୁଙ୍କ ଡେରିରେ ଏତେ ସଂଖ୍ୟକ ଲୋକ ହେଇଥିଲେ ଯେ ମାନେ ମହାପ୍ରଭୁଙ୍କୁ ଭିଡ଼ିକି ପହଣ୍ଡି କରି ଆଣିବା ବି କଷ୍ଟସାଧ୍ୟ ହେଇଥିଲା। ଆଉ ବର୍ଷା, ଏ ସମସ୍ତ ଜିନିଷରୁ ପ୍ରତିବନ୍ଧକ ହେଇଥିଲା। ତେଣୁକରି ଜଗନ୍ନାଥ ମହାପ୍ରଭୁ ଏମିତି ଆପଣ ଜାଣିଥିବେ, ବହୁତ ନଜରେ ଅଛି। ପ୍ରଭୁ ଏମିତି ଗୋଟେ ମସିହାରେ ରଥ ଉପରକୁ ଉଠିଲେନି, ବହୁତ ସେବାୟତଙ୍କର ଦଇତାଙ୍କର ଗୋଡ଼ ଭାଙ୍ଗିଲା। ଗଜପତି ମହାରାଜ ନିଜେ ଆସିଲେ, ହାତ ମାରିଲେ, ଦିହ ଚାଲିଲେ। ତେଣୁକରି ଏମିତି କୋଉ ଭକ୍ତର କ'ଣ ଥିବ ମହାପ୍ରଭୁ ଦେଖିବା ପାଇଁ, ସେ ଭକ୍ତ ଅଜଗର ରଖିଥିବେ, ଭକ୍ତର ଠାକୁର ଯିଏ। ତେଣୁକରି ସେଇଥିରେ କୌଣସି ଅସୁବିଧା ନାହିଁ। ଜଗନ୍ନାଥଙ୍କ ପହଣ୍ଡିରେ ଡେରି ହେବା ତ ଜାଣିଥିବେ ଆପଣ, ମହାପ୍ରଭୁ ଆଇଲେ ନିଶ୍ଚିତ ଟିକେ ଡେରି ହୁଏ। ଆଉ ପୁଣି ବିଶାଳକାୟ ମୂର୍ତ୍ତି ସିଏ, ତାକୁ ଆଣିବା ବହୁ କଷ୍ଟକର ବେପାର। ସେମିତି ଭକ୍ତ ଭାବରେ ଡାକିଲେ ମହାପ୍ରଭୁ ଆସିବେ, ତା ଭକ୍ତ କିଏ କାଳେ କୋଉଠି ଅପେକ୍ଷା କରିଥିବ। ତେଣୁକରି ଯାହା ବି ହଉ, ଯାହା ବି ହେଇଛି, ସବୁ ହେଇଛି। ତେଣୁକରି ରଥଯାତ୍ରା ଆପଣ ଜାଣିଥିବେ, ଗୋଟେ ଦିନ ଶ୍ରୀଗୁଣ୍ଡିଚା ଯାତ୍ରା, ଆଉ ଗୋଟେ ଦିନ ଧୂଳିଆ ଗୁଣ୍ଡିଚା, ଯୋଡ଼େ ଦିନ ଆପଣ ଜାଣିଥାନ୍ତୁ। ଆପଣ ଇତିହାସ ଦେଖିକି ଆସିବେ ଯେ ସଦାବେଳେ ତିନି ରଥ ଅଧା ଅଧା ବାଟରେ ରହିଥାଏ। ତେଣୁକରି କାଁ ଭାଁ ତିନିଟା ରଥ କେତେବେଳେ ଲାଗିଛି? 100 ବର୍ଷର ଇତିହାସ ଆପଣ ଦେଖିବେ, କେତେ ଥର ଆପଣ ଦେଖିବେ ଲାଗିଛି, କେତେ ଥର ଅଧା ବାଟରେ ରହେ। ସେ ସମୟରେ ରାସ୍ତାଘାଟ ନଥିଲା, ଲାଇଟ୍ ନଥିଲା, ଟାଣିବାକୁ କଷ୍ଟ, ତା ଦେହରେ ବି 3 ଦିନ 3 ଦିନ ବି ରଥ ଲାଗି ଯାଉଥିଲା। ତେଣୁକରି
କିନ୍ତୁ ଏବେ ତ ସବୁ କିଛି ସୁବିଧା ଅଛି, ଆପଣଙ୍କ ପାଖରେ ଭଲ ରାସ୍ତା ମଧ୍ୟ ଅଛି।
ସୁବିଧା ଥିଲେ ଆମେ ଯୋଉ ସମୟରେ ଥିଲା ପହଣ୍ଡିର ମେଘୁଆ ପାଗ, ପହଣ୍ଡିର ଯୋଉ ଅବସ୍ଥା ଥିଲା, ପହଣ୍ଡି ସରିଲା ଡେରିରେ, ମହାପ୍ରଭୁ ରଥ ଟଣା ହେଲା 5ଟାରେ, ତେଣୁକରି ସନ୍ଧ୍ୟା ହେଇଗଲା, ତା ଦେହରେ ବି 7ଟା ଯାଏଁ ରଥ ଟଣା ହେଇଯାଇଛି। ତେଣୁକରି ଏମିତି ସବୁ ବ୍ୟତିକ୍ରମ ହୁଏ।
ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି ଯେ ଇଏ ବିନା ଟାହିଆରେ ଇଏ କଣ ପ୍ରଥମ ଥର ଆସୁଛନ୍ତି ନା ଏମିତି ଆଗରୁ ମଧ୍ୟ ଏମିତି ହେଇଛି?
ଶୁଣନ୍ତୁ, ବିନା ଟାହିଆ ଯୋଉଟା କହୁଛନ୍ତି, ଟାହିଆ ପୁରା କହିଲେ ଆମକୁ ଲାଗିଥିଲା। ବିନା ଟାହିଆ କୁଆଡ଼େ? ଟାହିଆ ବଧରେ ଭାଙ୍ଗିଲେ ତାର କୌଣସି ଅସୁବିଧା ନାହିଁ କି କୋଉ ଦୋଷ ହବ ନାହିଁ। କିନ୍ତୁ ଟାହିଆଟା ମହାପ୍ରଭୁଙ୍କ ମୁଖମଣ୍ଡଳକୁ ଟିକେ ସୁନ୍ଦର ଦେଖାଯାଏ ମହାପ୍ରଭୁଙ୍କୁ ଆଇଲେ। ତେଣୁକରି ଟାହିଆଟା ଯେତେବେଳେ ଅଧାରେ ଭାଙ୍ଗିଗଲା, ଗିଲାପଟା ଯେତେବେଳେ ତାଙ୍କ ଉପରେ ଘୋଡ଼ିଆ ହେଲା, ଟାହିଆ ଭାଙ୍ଗିବା ପାଇଁ ନା, କାହିଁକି ନା ସେ ଆଖିରେ ବାଜିବ ଆମର ସମସ୍ତଙ୍କର। ତେଣୁକରି ଗିଲାପଟା ଯେତେବେଳେ ଘୋଡ଼ିଆ ହବ, ଟାହିଆଟା ଥିଲେ ଗିଲାପଟା ଘୋଡ଼େଇବ କେମିତି ମହାପ୍ରଭୁଙ୍କୁ? ଆମେ ଶ୍ରୀରଙ୍ଗ ଆଗ ଦେଖିବୁ, ଟାହିଆ ସାଙ୍ଗରେ କିଛି ସମ୍ପର୍କ ନାହିଁ, ଶ୍ରୀରଙ୍ଗଟା ଆଗ ଦେଖାହବ। ତେଣୁକରି ଶ୍ରୀରଙ୍ଗ ମହାପ୍ରଭୁଙ୍କର ଯୋଉ ଶ୍ରୀରଙ୍ଗର ଯୋଉ ପାଟ ଦେହରେ ସବୁ ବ୍ୟବସ୍ଥା ହେଇଥାଏ, ପାଣି ବାଜିଲା ମାନେ ସେ ଫୁଲିକିରି ନଷ୍ଟ ହେଇଯିବ, ଭାରି ଅସୁବିଧା କମା। ଯାହା ବି ହଉ, ମହାପ୍ରଭୁଙ୍କୁ ସେଇଭଳି କଷ୍ଟରେ ମହାପ୍ରଭୁଙ୍କୁ ଧରିକି ଆସିଥିଲୁ, ସେ କାମ ଛିଣ୍ଡି ଯାଇଛି, ସମସ୍ତ କୌଣସି ଅସୁବିଧା ହେଇନି। ସୁନ୍ଦର ରଥଯାତ୍ରା ହେଇଛି, 2 ଦିନ ରଥଯାତ୍ରା ହେଲା, ଭକ୍ତମାନେ ଆନନ୍ଦରେ ବି ଆଜି ମହାପ୍ରଭୁଙ୍କ ରଥ ଟାଣୁଛନ୍ତି। ଏମିତି ବହୁତ ବର୍ଷ ଏଇଭଳି ହେଇଛି ଏବଂ ତାକୁ ଏଇଟାକୁ ଧୂଳିଆ ଗୁଣ୍ଡିଚା, ଆଜିଟାକୁ ଧୂଳିଆ ଗୁଣ୍ଡିଚା କୁହାଯାଏ।
ଆଉ କାଲି ଗୋଟେ ମୁଖ୍ୟ ପ୍ରଶାସକ ବି କହିଲେ ଯେ ପାଖାପାଖି 50 ମିନିଟ୍, 40ରୁ 50 ମିନିଟ୍ ଗୁମୁଟ ଭିତରେ ପ୍ରଭୁ ଜଗନ୍ନାଥ ରହିଗଲେ, ଯେ କାହିଁକି ରହିଗଲେ?
ଶୁଣନ୍ତୁ, ଗୁମୁଟ ଭିତରେ ରହିଲା ଜଗନ୍ନାଥଙ୍କ କଥା ଆମେ ଜାଣିଥିବେ କେମିତି କେତେ ଲୋକ ରହିଥିଲେ। ତାଙ୍କୁ ଗୁମୁଟକୁ ଆନନ୍ଦ ବଜାରରେ ଅଧଘଣ୍ଟେ ଘଣ୍ଟେ ରହିଲେ ମହାପ୍ରଭୁ, ତାପରେ ଗୁମୁଟ ଭିତରେ 45 ବହୁତ ସମୟ ରହିଛନ୍ତି ତା ଭିତରେ। ତେଣୁକରି ସେଇ ଯେଉଁ ସଂଖ୍ୟକ ଲୋକ, ତେଣୁକରି ଏତେ ଲୋକ ନଦେଲେ କେମିତି ଆଣିବେ ମହାପ୍ରଭୁଙ୍କୁ? ଆମେ ଯେଉଁମାନେ ଦଇତାମାନେ ଅଛନ୍ତି, ସେମାନେ ଗୋଟେ ଟେକ୍ନିକାଲି ମହାପ୍ରଭୁଙ୍କୁ ଅଣାଯାଏ। ତା ଦେହରେ କାଲି ଏଭଳି ଭାବରେ ଓଦା ହେଲା, ତେଣୁକରି ମହାପ୍ରଭୁଙ୍କର ଯେଉଁ ଶ୍ରୀରଙ୍ଗର ଦେହରେ ବି ମାନେ ତାଙ୍କର ପାଟ ଦେହରେ ବି ପାଣି ଗୁଡ଼ାକ ଫୁଲିକିରି ଅଛି, ସେଗୁଡ଼ାକ ପୁଣି ଆମେ କାଲି ପହଣ୍ଡିରେ ଗଲା ପରେ ଆମେ ତାକୁ ଚେକ୍ କରିବୁ। ଏ ସମସ୍ତ ଜିନିଷ ଅଛି। ତେଣୁକରି ଯାହା ବି ହେଇଛି ଠିକ୍ ଭାବରେ ହେଇଛି ସବୁ ଜିନିଷ। ଅଧଘଣ୍ଟା ଘଣ୍ଟେ ଡେରି ହେଲା, ହେଇଯାଇଛି, ଆଉ କ'ଣ କରିବା?
କାଲି ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଲା ଏବଂ ତାରି ଭିତରେ ଆମେ ଦେଖିଲେ ଦଳାଚକଟା ଭଳି ବି ସ୍ଥିତି ହେଲା, ଦୁଇ ଜଣଙ୍କ ପ୍ରାଣହାନି ମଧ୍ୟ ହେଲା। ଆଉ ଟିକେ ପ୍ରଶାସନ ସଜାଗ ରହିବାର ଆବଶ୍ୟକତା ରହୁଛି?
ନା, ନିଶ୍ଚିତ ଭାବରେ, କାହିଁକି ନା ଏଇଟା ବାରମ୍ବାର ଏଇ ବିଷୟ ଘୋଷଣା ହେଇଥିଲା, ସବୁ ପ୍ରକାର ସହଯୋଗ ସେମାନେ କରିଥିଲେ। ତେଣୁକରି ଯେମିତି ଏଇଭଳି ହେଲା, ତାହେଲେ ଭକ୍ତମାନେ ବି ଟିକେ ଅମାନିଆ। ଭକ୍ତମାନେ ଆମେ ଦେଖିବା କଥା, ଭିଡ଼ ଭିତରେ ହେଲେ ଆମେ ଯିବା କଥା ନୁହେଁ। ଗଲାଥର ଆମେ ଅଘଟଣ ଘଟିଛେ, ସମସ୍ତେ ତାକୁ ଜାଣିଛନ୍ତି, ଜାଣିକିରି ଆମେ ଭିଡ଼ରେ ପଶିବା, ବାଡ଼ିକିରି କଳ ବିକଳ ହେବା ଜଗନ୍ନାଥଙ୍କୁ ଦେଖିବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଏସବୁ ଘଟଣା ସାମ୍ନାକୁ ଆସିବ। ତେଣୁ ଯାହା ବି ହଉ, କାଲି ଦୁଃଖଦାୟକ ଘଟଣା, ଦୁଇ ଜଣ ଯେତେବେଳେ ମାନେ ପ୍ରାଣତ୍ୟାଗ କରିଛନ୍ତି, ନିଶ୍ଚିତ ଭାବରେ ଦୁଃଖ କଥା। ଏଡ଼େ ବଡ଼ ଯାତ୍ରାରେ ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲେ, ତେଣୁକରି ମହାପ୍ରଭୁଙ୍କ ଆଗରେ ଏଭଳି ଘଟଣା ଘଟିଲା, ତେଣୁକରି ଏଇଟା ଠିକ୍ ହେଲା ନାହିଁ। ତଥାପି ପୁଲିସ ସତର୍କତାର ସହିତ କାର୍ଯ୍ୟ କରିବା ଦରକାର। ଭକ୍ତମାନେ ବି ତାଙ୍କୁ ମାନେ ଜାଣିବା ଦରକାର ଯେ ଆମେ ଭିଡ଼ ଭିତରକୁ ଯେମିତି ଯିବା ନାହିଁ, ଯେତିକି ଯେମିତି ଆସି ଶୃଙ୍ଖଳିତ ଭାବରେ ଦର୍ଶନ କରିବେ। ତେଣୁକରି ଭିତରକୁ ଭିଡ଼କୁ ଗଲେ ଆମେ ଏଇଭଳିଆ କିଏ ତଳେ ପଡ଼ିଗଲାଣି, ତାପରେ ଶହ ଶହ ଲୋକ ଚଢ଼ିକି ପଳାଉଛନ୍ତି। ତେଣୁକରି ଏଇଭଳି ଜିନିଷଟା ଯେମିତି ନ ହେବା ପାଇଁ ପୁଲିସ ପ୍ରଶାସନ ତତ୍ପର ହେବା ନିହାତି ଭାବରେ ଦରକାର।
ଆମେ ଆଲୋଚନା କରୁଥିଲେ ବରିଷ୍ଠ ସେବାୟତ ବିନୟାକ ଦାସମହାପାତ୍ରଙ୍କ ସହିତ ଏବଂ ଯାହା ତାଙ୍କର କହିବା କଥା ଯେ ଟାହିଆ ଲାଗିଥିଲା ସାତ ପାହାଚ ପାଖରେ, କିନ୍ତୁ ତାହା ଆନନ୍ଦ ବଜାର ପରେ ପରେ ଅର୍ଥାତ୍ 22 ପାହାଚ ପୂର୍ବରୁ ଖସା ଯାଇଥିଲା, ଏଇଥିପାଇଁ ଯେ ଯେହେତୁ ଗିଲାପ ଲାଗି କରାଯାଇଥିଲା ପ୍ରବଳ ବର୍ଷାକୁ ଦୃଷ୍ଟି ରଖି। ତେବେ ଭକ୍ତଙ୍କ ଆବେଗ, ଭକ୍ତଙ୍କ ମନରେ ଅନେକ ପ୍ରଶ୍ନ ୟାକୁ ନେଇକି ଯେ ପ୍ରକୃତରେ ଟାହିଆ ଖସି ଯାଇଥିଲା ନା ଜାଣିକି ଖସା ଯାଇଥିଲା। ପୁରୀରୁ କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହ ଜଗଦୀଶ ଦାସ, ଓଟିଭି।